ଶିକାରୀ ଶିକାର ଅନୁସନ୍ଧାନ କରୁଛେ, ଏଣେ ଶିକାର ବଳେ ଆସି ଶିକାରୀ ଜାଲରେ ପଡୁଛି। ଭାଗ୍ୟ ତାଜା, ଭାଗ୍ୟ ତାଜା। ଏପରି ସୁଯୋଗ ଦିନ ହେଲେ ପଡ଼ିନଥିଲା। ବହୁ ଦିନ ହେଲା ନରମାଂସ ପାଇପାରିନଥିଲି, ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଏ କି ଭୀଷଣ ଗର୍ଜନ! ଏହି ଯେ ଘନ ଘନ ଶବ୍ଦ ଆସି ମୋର ଏ କର୍ଣ୍ଣପଥକୁ ନିସ୍ତବ୍ଧ କରିଦେଉଛି। ବୋଧେ ଏକ ବନନିଶାଚର। ଆଉ କିଛି ଉପାୟ ନାହିଁ। ଏ ତ ଆସିଗଲେଣି। ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ।
କେଉଁ ଉପାୟରେ ରାକ୍ଷସ କବଳରୁ ମୁକ୍ତି ପାଇବା ଲକ୍ଷ୍ମଣ?
ତୁମେ ବ୍ୟସ୍ତ ହୁଅ ନାହିଁ ଭାଇ, ଏଇ କ୍ଷଣି ରାକ୍ଷସକୁ କରିବା ବିନାଶ।
କିଏ କିଏ ଏମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ହୁଏ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି, ସେ କଣ ରତିଦେବୀ? ତା ନ ହୋଇଥିଲେ ଆଉ କେଉଁ ନାରୀ ଏପରି ସୁନ୍ଦରୀ ହୋଇଥାନ୍ତା? ନାଇଁ, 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 ଆଗ ଏ ଦୁଇ ଜଣଙ୍କୁ ମାରି ଭକ୍ଷଣ କରିବେ। କିଏ ତୁରେ ନିର୍ଭୀକ ମାନବ? କାହିଁ ପାଇଁ ଗମନ କରିଛ ମୋହର ଗିରି କୋଟ? ଜାଣିନାହୁଁ ମୂର୍ଖ, ବୀରାୟୁଧ ରାକ୍ଷସର କ୍ଷମତା। କ୍ଷୁଧାର୍ତ ହୃଦୟ ମୋହର କୋମଳ ମାଂସରେ ତୃପ୍ତି କରିବେ ମୁଁ ଆଜି।
ଆରେ ରେ ପାପ ଯାଇ ନିଶାଚର, ପାପ ମୁଖେ କି ଭାସିଲୁ ଆସି? ଜାଣିନାହୁଁ, ଜାଣିନାହୁଁ ପରାକ୍ରମ ମୋର? ମୋ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ରାକ୍ଷସଙ୍କୁ ପ୍ରତାପରେ ପଠାଇ ଦେଇପାରେ। ସାମାନ୍ୟ ରାକ୍ଷସ ହୋଇ ଆସୁଛୁ ରାମ ସଙ୍ଗେ କରିବାକୁ ରଣ।
ମୁଁ ତୁମ ସଙ୍ଗେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା ବାଳକ। ତୁମ ଦୁଇ ଜଣଙ୍କୁ ଭକ୍ଷଣ କରି ମୋ ହୃଦୟ ମନକୁ ଶାନ୍ତ କରିବାକୁ ଚାହେଁ। ତୁମେ ସାଙ୍ଗରେ ଆଣିଥିବା ନାରୀଟିକୁ ନେଇ ମୋ ମନସ୍କାମନା ପୂର୍ଣ୍ଣ କରିବେ।
ଓ, ଏ କି ହୃଦୟ ବିଦାରକ ଭାଷା! ରାକ୍ଷସ ଅଧମ, ତୁ କାହୁଁ ଜାଣିବୁ କେଶରୀ ବୀରତ୍ୱ? ତୋ ପରି କେତେ କେତେ ଦାନବକୁ ଦର୍ପଚୂର୍ଣ୍ଣ କରି ଏ ଧରାଦେବୀକୁ ବଳି ଦେଇଛି। ଶୃଗାଳ ହୋଇ ସିଂହକୁ କରୁଛୁ ପରିହାସ। ଫେରିଯା, ଫେରିଯା ଏଠାରୁ।
ଆରେ ଖାଇବି, ଖାଇବି ମୁଣ୍ଡ ତୋର ମୋଡ଼େ, ପ୍ରାଣ ପାୟ ଦେବ ଛାଡ଼ିରେ। ଆରେ ଖାଇବି, ଖାଇବି ମୁଣ୍ଡ ତୋର ମୋଡ଼େ, ପ୍ରାଣ ପାୟ ଦେବ ଛାଡ଼ିରେ। ଆରେ ଗୁଣ୍ଡା ଗୁଲା ମାସ କରିବି ହାର, ଆତ୍ମା ଆଜି ଶାନ୍ତ ହୋଇବ ମୋହର। ଆରେ ଗଡ଼ିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଗଡ଼ିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଆରେ ଦାଣ୍ଡେ ଗଡ଼ୁଥିବ ରଡ଼ିରେ। ଗରବେ ନିଜଟିଆ କେଡ଼େ କପଟିଆ, କି ପାଇଁ ଆସିଛୁ ମାଡ଼ିରେ? ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ଖାଇବି ମୁଁ ତାକୁ ମୋଡ଼ିରେ।